ବ୍ରେକ୍ ପରେ ସ୍ୱାଗତ। ଜଣେ ଦିନ ମଜୁରିଆଙ୍କ ଉପରେ ଏବେ ଦାଉ ସାଧୁଛି କର୍କଟ ରୋଗ। ଜଗତସିଂହପୁର ପୌରାଞ୍ଚଳର ବିଶ୍ୱନାଥ କାଣ୍ଡି 8 ମାସ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଅଭାବୀ ସଂସାରକୁ ଚଳାଇବା ତ କଷ୍ଟକର, ଆଉ କର୍କଟ ରୋଗର ଚିକିତ୍ସା ବା କେମିତି କରନ୍ତି? ଯନ୍ତ୍ରଣାରେ ଛଟପଟ ହେଉଥିବା ବିଶ୍ୱନାଥଙ୍କ ପରିବାରକୁ ସାହା କେବଳ ସରକାରୀ ସହାୟତା।
ଜଗତସିଂହପୁର ପୌରାଞ୍ଚଳର 13 ନମ୍ବର ୱାର୍ଡ ଦେଭୋଗ ଅଞ୍ଚଳର ଜଣେ ଦିନମଜୁରିଆ ବିଶ୍ୱନାଥ କାଣ୍ଡି ମୂଲ ଲାଗି ରୋଜଗାର କଲେ ବି ଚାରି ପ୍ରାଣୀ କୁଟୁମ୍ବଙ୍କୁ ଅଣ୍ଟେନି। ଏମିତି ସ୍ଥିତିରେ ବିଶ୍ୱନାଥଙ୍କ ସଂସାର ଉପରେ ଚଡ଼କ ପକାଇଛି କର୍କଟ ରୋଗ। 40 ବର୍ଷୀୟ ବିଶ୍ୱନାଥ 8 ମାସ ତଳେ ଅସୁସ୍ଥ ହୋଇପଡ଼ିଥିଲେ। ପରୀକ୍ଷା ପରେ ଜଣାପଡ଼ିଥିଲା ତାଙ୍କୁ କର୍କଟ ରୋଗ ହୋଇଛି। ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ବିଶ୍ୱନାଥଙ୍କର ଏବେ ରୋଜଗାର ନାହିଁ। ଓଳିଏ ଖାଇଲେ ଆର ଓଳି ଉପାସ। ସରକାରୀ ଚାଉଳ ଗଣ୍ଡାକ ଛାଡ଼ିଦେଲେ ତେଲ ଲୁଣ ପାଇଁ ବି ଅର୍ଥ ନାହିଁ। କ୍ୟାନ୍ସର ରୋଗର ଚିକିତ୍ସା ବା କରିବେ କେମିତି? ଚିକିତ୍ସା ଅଭାବରୁ ବିଶ୍ୱନାଥଙ୍କର ଶରୀରର ମାଂସ ପଚିବା ଆରମ୍ଭ କଲାଣି। ରୋଗରେ ପଡ଼ି ବଳ ତ ଯାଇଛି, ସବୁ ସମ୍ବଳ ବି ଶେଷ ହୋଇଯାଇଛି। କେବଳ ସରକାରୀ ସହାୟତାକୁ ଆଶା କରି ରହିଛି ଏହି ଅଭାବୀ ପରିବାର।
ଯେତିକି ଯାହା ହେଲା ନଣନ୍ଦମାନଙ୍କୁ କହିଲି, ବୋପା ଘରକୁ କହିଲି, ତାକୁ ଯାହା ନେଇକି ଦେଖେଇଲି, ଦେଖେଇ ହେଲା ନାହିଁ। ଛୁଆଙ୍କୁ ପାଠ ପଢ଼େଇବାକୁ ପଇସା ପତ୍ର ହେଲା ନାହିଁ। ତାଙ୍କୁ ସେମିତି ଇଏ କରି ମୁଁ କାମ ଧନ୍ଦା ଗୋଟେ ଗୋଟେ ସେମାନେ ରହନ୍ତି ଘରେ, ମୋ ପୁଅକୁ ରଖେ ପାଖରେ। ମୁଁ ବାପାକୁ ଅନେଇଥାଉ, ମୁଁ ଗୋଟେ କାମ କଲେ ଫେର ଚଳିବୁ।
ମୋର ଗୋଟେ ଭାଇ, ତା ଝିଅ କ୍ୟାନ୍ସର ବେମାରୀରେ ଆମେ ବହୁତ ପଇସା ପତ୍ର ଖର୍ଚ୍ଚ କରି ବହୁତ ଆଡ଼େ ବୁଲିକିରି ଆଉ କିଛି ନ ପାଇବାରୁ ଅର୍ଥ ଅଭାବରୁ ଆମେ ତାକୁ ଘରେ ଆଣିକି ରଖିଲୁ। ଆଜ୍ଞା, ଆମେ ଲକ୍ଷେ ଟଙ୍କା ପରେ ଖର୍ଚ୍ଚ କଲୁ। ମୂଲ ନାଗିକିରି ଯାହା ଯେଉଁଠି ଯେମିତି ରଖିଥିଲୁ, ଗୋରୁ ଛେଳି ବିକାବିକି କରିକିରି।
ବିଶ୍ୱନାଥଙ୍କ ପରିବାର ଏବେ ଚରମ ଦୁସ୍ଥିତି ଦେଇ ଗତି କରୁଛି। ସାହି ପଡ଼ିଶା ଓ ଗାଁ ଲୋକେ ଯାହା କିଛି ଦେଇଥିଲେ ସବୁ ଚିକିତ୍ସାରେ ଶେଷ ହୋଇସାରିଛି। ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ନିବେଦନ କରିଛନ୍ତି। ଆବେଦନ ହେଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସରକାର ସାହାଯ୍ୟ ମିଳିନାହିଁ। ତେଣୁକରି ଆମେ ସରକାରଙ୍କୁ ଆପଣ ଗଣମାଧ୍ୟମ ଦ୍ୱାରା ଅନୁରୋଧ କରୁଛୁ, ସରକାର ଏ ଘଟଣାରେ ହସ୍ତକ୍ଷେପ କରି ତାଙ୍କୁ କୌଣସି ଆର୍ଥିକ ସହାୟତା କରନ୍ତୁ।
ଆମ ନଲେଜରେ ତ ଏଇଟା ଅଛି, ବିଶ୍ୱନାଥ କାଣ୍ଡି ଯିଏକି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। 6 ମାସ ହେଲାଣି ସେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ବୋଲି ଆମକୁ ଏଇ ସୂଚନାଟା ମିଳିଛି। ତ ଯଥାଶୀଘ୍ର ହେଇପାରିବ ଆମେ କଲେକ୍ଟରଙ୍କ ନଜରକୁ ଆଣିକି ଆମର ଯେଉଁ ରହିଛି ଚିଫ୍ ମିନିଷ୍ଟର ରିଲିଫ ପାଣ୍ଠିରୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
ରୋଗାକ୍ରାନ୍ତ ବିଶ୍ୱନାଥଙ୍କ ପାଇଁ ପ୍ରଶାସନ ସହାୟତାର ହାତ ବଢ଼ାଇଲେ ହୁଏତ ଗୋଟିଏ ପରିବାରର ଯନ୍ତ୍ରଣା ଲାଘବ ହୋଇପାରନ୍ତା। ବିଶ୍ୱନାଥ ପୁଣି ସଂସାର ଚଳାଇବାକୁ ସକ୍ଷମ ହୁଅନ୍ତେ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।